ନମସ୍କାର, welcome to Odia ସିଲାଇ ଶିକ୍ଷା। ଆଜିର ସିଲେଇ ଭିଡ଼ିଓରେ ଆମେ ବ୍ଲାଉଜ୍ ସିଲେଇ ଶିଖିବା, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସିଲେଇ ଶିଖିବା। ପୂର୍ବ ଭିଡ଼ିଓରେ ଏଇ ବ୍ଲାଉଜ୍ର ମୁଁ କଟିଂ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସେ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ତ ଏଠାରେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଯେଉଁ ଅସ୍ତ୍ର ସାଙ୍ଗରେ ଆମେ ମେନ୍ ଫେବ୍ରିକ୍କୁ ସବୁ କାଟିଥିଲେ, ତ ଏଠାରେ ମୁଁ ଯୋଡ଼ି ନେଇଛି, ଦେଖିପାରୁଥିବେ। ତ ଏଠାରେ ଅସ୍ତ୍ର କେମିତି ମେନ୍ ଫେବ୍ରିକ୍ ସହିତ ଯୋଡ଼ାଯାଏ, ତ ସେ ଭିଡ଼ିଓକୁ ମୁଁ ଏଠାରେ ଦେଖେଇ ନାହିଁ। ତ ଆଗରୁ ଭିଡ଼ିଓ ଅପଲୋଡ଼ ହେଇସାରିଛି ବହୁତ ସାରା, ତ ଆପଣମାନେ ସେ ଭିଡ଼ିଓରୁ ଦେଖିକି ଜାଣିପାରିବେ। ତ ସବୁଗୁଡ଼ା ପାର୍ଟ ଏଠାରେ ମୁଁ ଜଏନ୍ କରିନେଇଛି। ତ ଏଇଟା ଆମର ଦୁଇଟା ସ୍ଲିଭ୍ ରହିଲା। ତ ମେନ୍ ଫେବ୍ରିକ୍ ସହିତ ଆମେ ଅସ୍ତ୍ରକୁ ଯୋଡ଼ି ନେଇଛେ। ଏଇଟା ଆମର ରହିଲା ବ୍ୟାକ୍ ସାଇଡ଼୍ଟା। ତ ଏଠାରେ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ ଅସ୍ତ୍ର ସାଙ୍ଗରେ ଯୋଡ଼ି ଦେଇଛି। ତା ସହିତ ଏଠାରେ ମୁଁ ଟକ୍ସ ଲଗେଇ ନେଇଛି। ତ ଆମର ବ୍ୟାକ୍ ସାଇଡ଼୍ରେ କେମିତି ଟକ୍ସ ଲାଗେ, ଭିଡ଼ିଓ ଅପଲୋଡ଼ ହେଇସାରିଛି, ଚ୍ୟାନେଲରେ ଅଛି, ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ଏଠାରେ ମୁଁ ଆଉ ଦେଖିନି, ଏଠାରେ ଆଉ ଗୋଟେ କଥା କହିବି। ତ ଏଠାରେ ଟକ୍ସ ଦେଲା ପରେ, ଆମର ଏଇ ଯେଉଁ ଟକ୍ସ ଦେଲା ପରେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ତ ଏଇଭଳି ଭାବରେ ରଖିବେ। ତ ଏ ଅଣ୍ଟା ପାଖରୁ ଏଠାରେ ଦେଖିକି ସାଇଜ୍ କରିନେବେ। ଦେଖନ୍ତୁ, କାରଣ ଏ ଯେଉଁ ଟକ୍ସ ଲାଗିଲା ପରେ ଏ ସାଇଡ଼୍ରୁ କପଡ଼ା ଟିକେ ବାହାରି ଯାଇଥାଏ। ତ ଏଇଟା ଆମର ସାଇଜ୍ ହେଇଗଲା ବ୍ୟାକ୍ ସାଇଡ଼୍। ଏଠାରେ ନେକ୍କୁ ମୁଁ କାଟି ନାହିଁ, ଏବେ କଟିଂ କରିନେବା। ଏବେ ଆମର ଦେଖନ୍ତୁ କେମିତି ଆମର ଷ୍ଟିଚ୍ କରାଯିବ। ତ ଏଇଟା ଆମର ସାମ୍ନା ପଟ ଦେଖନ୍ତୁ, ଯେଉଁଟା ବଡି ପାର୍ଟ ରହିଲା। ତ ଦୁଇଟା ପାର୍ଟ, ଏ ପାର୍ଟ ୟା ସାଙ୍ଗରେ ଜଏଣ୍ଟ ହେଇଯିବ। ତ ଏଇଠୁ ଆମେ ଯୋଡ଼ିବା ଆରମ୍ଭ କରିବା, ନେଇକିରି ଉପର ପର୍ଯ୍ୟନ୍ତ ଆସିବା। ଏପଟେ ବି ସେମ୍, ଏଇଠୁ ଆମେ ଏଇ ତଳୁ ଆମେ ଲଗେଇବା ଷ୍ଟାର୍ଟ କରିବା। ତ ଏମିତି ରାଉଣ୍ଡରେ ଏଠାରେ ଲଗେଇ ନେବା। ତାପରେ ଏଠାରେ ଆର୍ମ ହୋଲ୍ର ସେପ୍ ଦେବା, ଯେଉଁଟା ସାମ୍ନା ପଟର। ଏଇଟା ଆମର ହୁକ୍ ଆଇର ଯେଉଁ ପଟି ହେବ ଏଇଟା। ଏଇଟା ଆମର ବ୍ୟାକ୍ ସାଇଡ଼୍। ତାପରେ ଦେଖନ୍ତୁ, ଆମର ଏମିତି ସ୍ଲିଭ୍ ଜଏଣ୍ଟ ହେବ। ତ ସବୁଗୁଡ଼ାକ ପ୍ରୋସେସ୍ କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ମେସିନ୍ ଉପରେ ଦେଖିବା। ତ ଏଇପଟେ ଏମିତି ଓଲଟେଇବା। ତ ଏଇଠୁ ଆମେ ସିଲେଇ ଆରମ୍ଭ କରିବା। ତ ଆର ପଟ ଟିକେ ମୁଁ ସାଇଡ଼୍ କରୁଛି। ତ ଦେଖନ୍ତୁ, ଏଇ ପାର୍ଟ ଆମର ଏଇ ଯାଏଁ ଥିଲା, ତ ସେଇଥିପାଇଁ ଏଇଠି ମୁଁ ବୁଲେଇ ନେଲି। ତ ତାପରେ ଆଉ ଗୋଟେ ଡବଲ୍ ସିଲେଇ ପକାଇ ନେବା। ତ ଆମର ଗୋଟେ ପାର୍ଟ ଏଇଭଳି ସିଲେଇ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଆମେ ସେପ୍ ଦେଲାବେଳେ ଏଠି ଫ୍ରଣ୍ଟ ସେପ୍ କାଢ଼ିକି ଦେଇଦେବା। ତ ଏଇଟା ଦୁଇଟାଙ୍କ ପାର୍ଟ ସିଲେଇ ସରୁ, ଏକା ସାଙ୍ଗରେ ଆମେ ଫ୍ରଣ୍ଟର ସେପ୍ ଦେବା। ତ ଏଇଟା ଯେମିତି ଗୋଟେ ପାର୍ଟ ସିଲେଇ କଲେ, ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଯେଉଁ ରହିଲା ଆର ପଟଟା, ତ ସେମ୍ ପ୍ରୋସେସ୍ରେ ଆମେ ଷ୍ଟିଚ୍ କରିବା। ଆରାମ ଏମିତି ଷ୍ଟାର୍ଟିଂ ପଏଣ୍ଟରୁ ଆମେ ସିଲେଇ କରିବା। ତ ଏଠାରେ ମୁଁ ଏଇଟା ଆଉ ଦେଖାଉନି, ସିଲେଇ କରିସାରିଲା ପରେ ଦେଖାଉଛି। ଦେଖନ୍ତୁ, ଦୁଇଟା ଯାକ ଆମର ପ୍ରିନ୍ସେସ୍ କଟ୍ ଲାଇନ୍ ଷ୍ଟିଚ୍ ହେଇଗଲା। ତ ଏଇଠି ଯେଉଁ ଆମର ଅସାଇଜ୍ ରହିଲା, ଦେଖନ୍ତୁ, ଆର ପଟେ ବି ଅସାଇଜ୍ ରହିଛି। ତ ତାକୁ ଆମେ ସାଇଜ୍ କରିବା କେମିତି ନା ଓଲଟା ପଟେ ଦେଖନ୍ତୁ, ଏଇଭଳି ଭାବରେ ରଖିବା। ତ ଏଠାରେ ଦେଖନ୍ତୁ, ଯେଉଁ ଷ୍ଟିଚ୍ ହେଲା ବଷ୍ଟ ପଏଣ୍ଟ ପାଖରେ, ବଷ୍ଟ ପଏଣ୍ଟ ଆମର ଦୁଇଟା ଯାକ ପଏଣ୍ଟ ଯେମିତି ସମାନ ଭାବରେ ପଡ଼ିବ। ଏଠାରେ ସାଇଜ୍ରେ ପଡ଼ିଛି। ତ ଦେଖନ୍ତୁ, ଏଠାରେ ଆମେ କେମିତି ସାଇଜ୍ କରିବା। ତ ଏଠାରେ ଗୋଟେ ପିନ୍ ମାରି ନେଉଛି, ଯେମିତି ନ ହଲିବା ପାଇଁ। ତ ଏଇଠି ମଧ୍ୟ ପିନ୍ ମାରୁଛି। ଏବେ ହେଇଗଲା। ତେବେ ଦେଖନ୍ତୁ, ଏଇଟା ଆମର ଯେଉଁଟା ଏକ୍ସଟ୍ରା ରହିଲା ହୁକ୍ ପାଇଁ। ତ ଏଠାରେ ଦେଖନ୍ତୁ, ଆମର 7 ଇଞ୍ଚ ଆମର ଥିଲା କେତେ ନା 3.5। ଆମେ ବେକର କଟିଂ କରିଥିଲେ, ଯେଉଁ ନେକ୍ଟା ଆମେ ଚଉଡ଼ା 3.5 କଟିଂ କରିଥିଲେ, 3.5ରୁ ଆଉ କେତେ ବାହାରିଲା? ଯେଉଁଠି ଆମର ଆମେ ନେଇଥିଲେ କେତେ 7, ତ ସେଇ ହିସାବରେ ଏଇଠି ଆମେ ମାର୍କିଂ କରିବା ଆମର ଯେଉଁଟା ପଏଣ୍ଟ ହେଲା। ତ ଏବେ କ'ଣ କରିବା ଦେଖନ୍ତୁ, ତ ସେଇଠୁ ତଳକୁ ଆମେ କେତେରେ ମାର୍କିଂ କରିଥିଲେ ନା 7ରେ। ତ ଏଇଠି ଆମର ଥିଲା ଅପର ଚେଷ୍ଟ ହିସାବରେ 9, ତ ଆଉ ଆମର 1.5। ତ ଏଇଟା ବ୍ୟାକ୍ର ସେପ୍ ଥିଲା କେମିତି? ଏଇଟା ବ୍ୟାକ୍ ସେପ୍ ଥିଲା, ହେଲା କି? ବ୍ୟାକ୍ ଥିଲା। ଫ୍ରଣ୍ଟ ପାଇଁ ଆମେ କ'ଣ କରିବା ନା 3 ଇଞ୍ଚ ଉପରକୁ ନେବା। ତ ଏଇଠୁ ଦେଖନ୍ତୁ, 1 ଇଞ୍ଚ ପାଖାପାଖି ଭିତରକୁ ନେବା। ତ 1 ଇଞ୍ଚ ଭିତରକୁ ନେଇକି ଆମେ ଏମିତି ସେପ୍ ଦେବା। ତ ଏଇଟା ଆମର ଫ୍ରଣ୍ଟ ସେପ୍ ରହିବ। ତ ସେଇ ହିସାବରେ ଆମେ ଏବେ ସେପ୍ କରିନେବା। ତ ଏଇଟା ଆମର କପଡ଼ା ବାହାରିଗଲା, ହେଲା। ସିଲେଇ ପରେ ଯେଉଁ ତେଢ଼ା ମେଢ଼ା କପଡ଼ା ସାଇଜ୍ ହେଇଗଲା, ଆମର ଏଇଟା ଫ୍ରଣ୍ଟ ସେପ୍ ବାହାରିଗଲା। ତ ଏବେ ଆମେ ୟା ଉପରେ ଷ୍ଟିଚ୍ ପକାଇ ନେବା। ତ ଏବେ ଆମର ପୁରା ଟୋଟାଲି କମ୍ପ୍ଲିଟ୍, ଆମର ଯେଉଁ ଆର୍ମ ସେପ୍ ପୁରା ଦୁଇ ସାଇଡ଼୍ର ବାହାରିଗଲା। ତ ଏବେ ଆମେ ଦେଖନ୍ତୁ, ଆମେ ଫ୍ରଣ୍ଟକୁ ରେଡ଼ି କରିନେଲେ। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ତ ଏଠାରେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟକୁ ରଖିଲି ମୁଁ। ତାପରେ ଏଠାରେ ଆମେ ବ୍ୟାକ୍ ପାର୍ଟକୁ ରଖିବା। ତାର ସିଧା ପଟ, ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟର ସିଧା ପଟ, ସିଧା ପଟ ସିଧା ପଟକୁ ରଖିକି ଏବେ ଆମେ କ'ଣ କରିବା ନା କାନ୍ଧକୁ ଜଏଣ୍ଟ ଲଗାଇବା। ସିଧା ସିଲେଇ କରିବା। ତାର ପଟ କାନ୍ଧକୁ କାନ୍ଧ କାନ୍ଧ ଯୋଡ଼ିବା।
କାନ୍ଧ ସିଲେଇ ହେଇଯାଇଛି। ତ ଆମେ ହୁକ ପଟି, I ପଟି ଲଗାଇ ନେବା। ଆମେ ଦୁଇ ହାତର ସ୍ଲିଭ୍ ଜଏଣ୍ଟ କରିନେବା। ତ ଏଇଟା ଆମର ଦେଖନ୍ତୁ, ଏଇଟା ସାମ୍ନା ପଟ, ଏଇଟା ବି ଆମର, ଏଇଟା ଆମର ଫ୍ରଣ୍ଟ ସାଇଡ଼୍, ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ରେ ଫ୍ରଣ୍ଟ ସାଇଡ଼୍ ରହିବ। ତ ଏଇଠି ଦେଖନ୍ତୁ, ତ ଏଇଠୁ ଆମର ହାଫ୍ ଇଞ୍ଚର ସିଲେଇ ଯିବ। ତ ଏଇଟା ବ୍ୟାକ୍ ସାଇଡ଼୍ ଆଡ଼କୁ ରହିବ। ତ ଦେଖନ୍ତୁ, ଏଇଟା ସିଧା ପଟ କେମିତି ମୁଁ ରଖୁଛି, ସାମ୍ନା ପଟ ସାମ୍ନା ପଟକୁ ମ୍ୟାଚ୍ କରିବ। ତ ହାତର ବଟମ୍ ଇଆଡ଼କୁ ରହିବ। ତ ଏଇ ହିସାବରେ ଆପଣମାନେ ରଖିବେ, ବୁଝିପାରିଲେ? ଏମିତି ଯେତେବେଳେ ସିଲେଇ ହେଇସାରିବ, ତ ଷ୍ଟିଚେସ୍ ହେଇସାରିଲା ପରେ ତ ଏମିତି ଏମିତି ହାତ ରହିବ। ତ ଏବେ ଷ୍ଟାର୍ଟ କରିବା। ତ କୌଣସି ପାର୍ଟକୁ ଟାଣିବାନି, ଯେଉଁ ପ୍ରିନ୍ସେସ୍ କଟ୍ ଆଗକୁ ରଖିବା। ତ ଏଠାରେ ଦେଖିପାରୁଥିବେ, ଆମର ସମାନ ଭାବରେ ପଡ଼ିଯାଇଛି। ତ ଏଠାରେ ମୁଁ ପୁରା ସିଲେଇ କରିନେଉଛି। ତ ଏଇଠୁ ପୁଣି ନେବା ମିଡ଼ିଲରୁ, ପୁଣି ଆମେ ବ୍ୟାକ୍କୁ ସିଲେଇ କରିବା। ଏଠାରେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆମର ହାଫ୍ ଇଞ୍ଚ ପାଖାପାଖି, ହାଫ୍ ଇଞ୍ଚରୁ ଟିକେ ଏତିକି ଆମର ବ୍ୟାକ୍ ସାଇଡ଼୍ରେ କ'ଣ ବଢ଼ିଲା ନା ହାତରୁ ଆମର ଟିକେ ବଢ଼ିଗଲା। ଯେହେତୁ ଆମେ ଯେଉଁ ଫ୍ରଣ୍ଟ ସେପ୍ ଦେଇଥିଲେ, ତ ଏଠାରେ ଟିକେ ବଳିବ କମ୍ପଲସରି ଆମର ବ୍ୟାକ୍ ସାଇଡ଼୍ ପଟୁ। ଏଇ ଯେଉଁ ଫ୍ରଣ୍ଟ ସେପ୍ ପାଇଁ, ଯେଉଁ ଆମର ଏଠି ସାମ୍ନା ପଟେ ଯେଉଁ ସେପ୍ ଥିଲା, ତ ସେପ୍ ପାଇଁ ଏଠାରେ ହାତରୁ ଆମର କିଛି ବଳି ପଡ଼ିଲା। ତ ଏଟା କିଛି ଅସୁବିଧା ନାହିଁ। ଏଠୁ ଆମେ ଦେଖନ୍ତୁ, ଏଇ ହିସାବରେ ଆମେ କଟିଂ କରିନେବା। ତାପରେ ଡବଲ ସିଲେଇ କରିନେବା। ଏଠାରେ ଆରପଟ ହାତଟା ମଧ୍ୟ ଏମିତି ଏଇଭଳି ଭାବରେ ଆମେ ତ ସେଣ୍ଟର ଏଠି ମାର୍କ କରିକି ଏଠୁ ହାଫ୍ ଇଞ୍ଚ ବାହାର କରିକି ଆମେ ଏମିତି ସିଧା ପଟେ ରହିବ। ତ ଏମିତି ରଖିକିରି ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା, ପୁରା ରାଉଣ୍ଡରେ ଷ୍ଟିଚ୍ କରିନେବା। ତ ଏଠାରେ ମୁଁ ଆଉ ଦେଖାଉନାହିଁ, ଲଗେଇ ସାରିଲା ପରେ ଏଠାରେ ମୁଁ ସ୍ଲିଭ୍ ଦେଖାଉଛି। ତ ଏଠାରେ ପଟି ଗୁଡ଼ା ଲାଗିଯାଇଛି। ତ ଏଠାରେ ମୁଁ ହେମ୍ ସିଲେଇ କରିନେଇଛି। ତ ଏକ୍ସଟ୍ରା ଯେଉଁ ରହିଲା ଆମର ନେକ୍ ସାଇଡ଼୍ରେ, ଏଠାରେ କଟିଂ କରିନେବି ପଟି ଲଗାଇଲା ବେଳେ। ତ ଏଠାରେ ଦେଖନ୍ତୁ, ଆମର ଯେଉଁଟା ସ୍ଲିଭ୍ ରହିଲା, ତ ସ୍ଲିଭ୍ ମଧ୍ୟ ଲାଗିଯାଇଛି। ଏଇ ସାଇଡ଼୍ରୁ ଆମେ ସିଧା ପଟେ ଷ୍ଟିଚ୍ କରିଦେବା ଗୋଟେ, ଦୁଇ ସାଇଡ଼୍ ପଟେ ସିଧା ପଟେ ଗୋଟେ ଆମେ ଷ୍ଟିଚ୍ ପକାଇ ନେବା। ତ ଆରପଟ ସାଇଡ଼୍ରୁ ମଧ୍ୟ ଷ୍ଟିଚ୍ କରିନେଇଛି ସିଧା ପଟରେ। ତ ଏମିତି କଲେ କ'ଣ ହେବ ନା, ଆମର ଯେତେବେଳକୁ ଆମେ ଫିଟିଂ ଦେବା, ତ ଆମର ଏଇ ଯେଉଁ ସିଲେଇଟା ଆଉ ଭିତରକୁ ରହିଯିବ, ଆଉ ବାହାର ପଟେ ଆଉ ଦିଶିବନି। ତ ସେଥିପାଇଁ ଏମିତି ସିଲେଇ ସିଧା ପଟେ ପ୍ରଥମେ 2 ପଏଣ୍ଟରୁ 3 ପଏଣ୍ଟ ନେଇ କରିନେବା। ଏବେ ସେ କାମ ସରିଲା, ପଟି ଜଏଣ୍ଟ ହେଇସାରିଛି। ଏବେ ଆମେ କ'ଣ କରିବା? ତ ଅଣ୍ଟା ପଟି ଯଦି ଦେଖନ୍ତୁ ସାଇଜ୍ ନଥିବ, ତ ଏଠି କାଟିକିରି ସାଇଜ୍ କରିନେବେ। ତ ଏଠାରେ ସାଇଜ୍ ଅଛି, ଏଠି ଦେଖିପାରୁଥିବେ। ଏଠି ଆମର କିଛି କାଟିବା ଦରକାର ବି ନାହିଁ। ତ ଏପଟିକି ଏପଟିକି ଯୋଡ଼ିକି ମଧ୍ୟ ଦେଖିନେବେ, ତ ସାଇଜ୍ ଅଛି। ତ ଏଇ ଯେଉଁ ବେକର ସାଇଜ୍ ପଟି ଅଛି, ତାକୁ ଆମେ ସାଇଜ୍ କରି କାଟି ନେବା। ବେକ ଆମର ମଧ୍ୟ ଏଠାରେ ସାଇଜ୍ ହେଇଗଲା। ଅଣ୍ଟାରେ ଏଠାରେ ପଟି ଲଗାଇ ନେବା। ତ ଏଇଠି ଯେମିତି ହେମ୍ ସିଲେଇ ହେଇଛି, ତ ଏଇଟା ପୁରା ଏଠାରେ ହେମ୍ ସିଲେଇ, ପୁରା ହେମ୍ ସିଲେଇ କରାଯିବ। ତ ହେମ୍ ସିଲେଇ କରିସାରିଲା ପରେ ଦେଖାଉଛି। ତ ଏଠାରେ ଦେଖନ୍ତୁ, ମୁଁ ପାଇପିନ୍କୁ ରେଡ଼ି କରି ନେଇଛି। ଏଇଟା ଆମର ସିଧା ପଟ, ଏଇଟା ହେଉଛି ଓଲଟା ପଟ। ତ ପଟିକୁ ମୁଁ ଆଉଥରେ ଏଠାରେ କ'ଣ କରିଛି, ଫୋଲ୍ଡ କରିନେଇଛି। ତ ପାଇପିନ୍ ଉପରେ ପକେଇବେନି, ପାଇପିନ୍ର କଡ଼େ କଡ଼େ ଏଠାରେ ପକେଇବେ। ତ ଏଇଠି ଆଉ ଟିକେ ରଖିକିରି ଆଗକୁ ଆମେ ଏଠି ପଫ୍ ଲଗେଇ ନେବା। ଏଭଳି ଭାବରେ ଆମେ ଏମିତି ବୁଲେଇକି ଷ୍ଟିଚ୍ କରିବା। ତ ତା ପୂର୍ବରୁ ଏଠାରେ କ'ଣ କରିବା ନା, ଏଠାରେ ଯେଉଁ ଯାଇଛି ଆମର ଏଇଗୁଡ଼ାକ ପଟି ଯେଉଁ ଯାଇଛି, ଏଠାରେ ଗୋଟେ ଛୋଟ ଛୋଟ ଆମେ କ'ଣ କରିବା, କଟ୍ ଲଗେଇ ନେବା। ଏଇ ଯେଉଁ ପଟି ଯାଇଛି, ଏଇ ପଟିକି ଛାଡ଼ିକି ଏଇ ପଟିରେ ଛୋଟ ଛୋଟ ଆମେ କଟ୍ ଲଗେଇ ନେବା। ଯେହେତୁ ଆମେ କ'ଣ କରୁଛେ ନା, ଆର ଯେଉଁ ଅଗରେ ଆମେ ଗୋଟେ ଷ୍ଟିଚ୍ ପକେଇଛେ, ତ ଏଇଟା ବୁଲିଲା। ଦେଖନ୍ତୁ, ସିଧା ପଟକୁ ନେଇ ଆସିବ। ଦେଖିପାରୁଥିବେ, ଓଲଟେଇକି ମୁଁ ଏଇଠି ଗୋଟେ ଷ୍ଟିଚ୍ ପକେଇ ନେବି, ପୁରା ଷ୍ଟିଚ୍ ଗୋଟେ ସାଇଡରେ ପକେଇ ନେବି।
ଏଠାରେ ପାଇପିନ୍ ପୁରା ବଢ଼ିଆ ସେ ଲାଗିଗଲା, ଦେଖନ୍ତୁ। ହାତରେ ଚାହିଁଲେ ପାଇପିନ୍ ଦେବେ, ତ ଏଠାରେ ମୁଁ ଦେଇନି। ତ ଏବେ କ'ଣ କରିବା ଆମେ, ଦେଖନ୍ତୁ, ହୁକ ଲଗେଇବା, ହାତଠୁ ଅଣ୍ଟା ସାଇଡ୍ ଫିଟିଂ ଲଗେଇବା। ତା ପୂର୍ବରୁ ଆମେ ମେଜରମେଣ୍ଟକୁ ଦେଖିବା। ଏବେ ବ୍ଲାଉଜକୁ ଓଲଟା ପଟକୁ ଆଣିବା। ତ ଏବେ ବ୍ଲାଉଜର ମେଜରମେଣ୍ଟ କରିବା। ତ ଫାର୍ଷ୍ଟ ମେଜରମେଣ୍ଟ ଆମେ ହାତ ଗୋଲେଇର ଲଗେଇବା। ତ ହାତ ଗୋଲେଇ ଆମର ଏଠାରେ ଥିଲା 11, 11 ଥିଲା। 11ର ଅଧା କଲେ ଆମର କେତେ ଆସିବ? 5.5। ତ ଦେଖନ୍ତୁ, ଉପରୁ ଆମେ ଏଇଭଳି ଭାବରେ 5.5ରେ ମାର୍କିଂ କରିବା। ଏଠାରେ ଦେଖିପାରୁଥିବେ। ତ ଏଇଠି ଆମର 5.5। ତାପରେ ଆମର ନେକ୍ସଟ ମେଜରମେଣ୍ଟ ଆସିଯିବ। ଆମର କାଖ ଗୋଲେଇ 16 ଥିଲା, 16 ଥିଲା। 16କୁ ଆମେ ଦୁଇ ଭାଗ କଲେ ଆମର କେତେ ଆସିବ? 8। ତ ଗୋଲେଇରେ ଆମେ 8 ମେଜରମେଣ୍ଟ କରିନେବା। ଦେଖନ୍ତୁ, ଏଇଠୁ ଯେଉଁ ଷ୍ଟିଚ୍, କାନ୍ଧ ପଟି ଯେଉଁ ଷ୍ଟିଚ୍ ଯାଇଛି, ମାପ ଫିତାକୁ ପୁରା ଗୋଲେଇରେ ମେଜରମେଣ୍ଟ କରିନେବା। ଯେଉଁଠି ଆମର 8 ପଡ଼ିଲା, ତ ଏଇଠି ପଡ଼ିଲା 8, 8 ମେଜରମେଣ୍ଟ କରିନେବା। ତାପରେ ମେଜରମେଣ୍ଟ ଆସିବ ଆମର ଅପର ଚେଷ୍ଟ ଲାଇନ୍। ତ ଏଇଠି ଦେଖନ୍ତୁ, ଏଇଟା ଆମର ଯେଉଁଟା ଲାଗିଛି ପଟି, ଏକ୍ସଟ୍ରା ପଟି, ଏଇଟା ଆମର ଏକ୍ସଟ୍ରା ପଟି। ତ ଏ ପଟିକି ହିସାବ କରିବାନି। ଅପର ଚେଷ୍ଟ ମାର୍କିଂ ଥିଲା 36, 36ର ଚାରି ଭାଗ ଆସିବ ଆମର 9। ତ ଏଇଠି ଦେଖନ୍ତୁ, ଆମର ଏଇଠୁ ମେଜରମେଣ୍ଟ କଲେ ଆମେ ପଟିକି ଛାଡ଼ିଦେବା, ନେବାନି। ତ ଏଇଠୁ ଦେଖନ୍ତୁ, ଆମର ଯେମିତି କାଖର ଗୋଲେଇ ସେପ୍, ତା ସହିତ ଉପର ଛାତିର ଗୋଲେଇ, ତ ଯେମିତି ଏଠି ସମାନ ଭାବରେ ପଏଣ୍ଟଟେ ଆସିବା ଦରକାର। ଆଗ ପଛ ହେଲେ ଏଠି ଫିଟିଂରେ ଅସୁବିଧା ହେବ, ସେଇଟା ଧ୍ୟାନ ରଖିବେ। ଅଣ୍ଟା ଗୋଲେଇ ଥିଲା 30, 30ର ଚାରି ଭାଗରୁ ଗୋଟେ ଭାଗ ଆସିବ ଆମର 7.5। ତ ଏଇଠି ଦେଖନ୍ତୁ, 7.5ରେ ମାର୍କିଂ କରିନେବା। ହେଇଗଲା। ତାକୁ ସିଧା ମେଜରମେଣ୍ଟ କରିନେବା। ହେଇଗଲା। ହାତକୁ ମଧ୍ୟ ତ ଏଇଟା ଯେତେବେଳେ ଷ୍ଟିଚ୍ ଲଗେଇବା, ଆମେ ଏଇଭଳିଆ ଷ୍ଟିଚ୍ ଲଗେଇବା। ହେଇଗଲା ଆମର। ଏଠାରେ ଦେଖନ୍ତୁ, ଏଠାରେ ମାର୍ଜିନ୍ ଆମର କେତେ ବାହାରିଲା? 1.2। ଆଉ 2 ପଏଣ୍ଟ ଦେଖନ୍ତୁ, ଆମେ ଭିତର ପଟେ ଯେତେବେଳକୁ ଷ୍ଟିଚ୍ କରିଦେଇଥିଲେ, ଏ ଯେଉଁ ଭିତର ପଟେ ଷ୍ଟିଚ୍ କରିଦେଇଛି, ଏଠାରେ ଆଉ 2 ପଏଣ୍ଟ କଟିଯାଇଛି। ଏବେ ଦେଖିଲେ, ସମାନ ଭାବରେ ଆମର 1.5 ବାହାରିଗଲା, ଯେଉଁଟା ଆମର ଏକ୍ସଟ୍ରା ବ୍ଲାଉଜର ସାଇଡ଼ରେ ଏକ୍ସଟ୍ରା ନେଇଥିଲେ। ଏପଟେ ଯେମିତି ଏଠାରେ ମାର୍କିଂ କଲି, ତ ଆରପଟେ ଦେଖନ୍ତୁ ସେମ୍ ମାର୍କିଂ କରିବି, ଯେଉଁଟା ଆମର ଫିଟିଂ ଲାଇନ୍। ବାସ୍, ଏଠାରେ ପଟିକୁ ଆମେ ଏକ୍ସଟ୍ରା କ'ଣ କରିଥିଲେ ନା, ଏଠାରେ ପଟିକୁ ଆମେ ଆଡ଼୍ କରିନଥିଲେ, ହିସାବ କରିନଥିଲେ, ଯେହେତୁ ଆମର ପଟି ଏକ୍ସଟ୍ରା ଲାଗିଛି। ତ ୟାକୁ ଏଠାରେ ପଟି ଲାଗିନାହିଁ। ତ ଏଠାରେ ଦେଖନ୍ତୁ, ଅପର ଚେଷ୍ଟ ଏହି ହିସାବରେ ଆମେ ପୁରାଟା ନେବା। ପୁରାଟା ନେଇକି ଆମେ ସବୁ ଏଭଳି ମାର୍କିଂ ଏପଟ ସାଇଡ଼୍ ମଧ୍ୟ କରିନେବା। ଦେଖନ୍ତୁ, ଆମର ଆରପଟେ ମଧ୍ୟ ମୁଁ ସେମ୍ ପ୍ରୋସେସ୍ ଏପଟେ ଯାହା କରିଥିଲି, ଏପଟେ ସେଇ ମାର୍କିଂ କରିନେଲି ଫିଟିଂ ଲାଇନ୍। ତ ଏବେ ଆମେ ମେସିନ୍ ଉପରେ ଦେଖିବା କେମିତି ଆମେ ଫିଟିଂ ଲଗେଇବା। ଏଠାରେ ସୂତା କାଟିବାକୁ ଭୁଲିବେନି। 0.2 ପାଖାପାଖି ଡିଷ୍ଟାନ୍ସ ରଖିକି ଆମେ ଆଉ ଗୋଟେ ଷ୍ଟିଚ୍ ପକେଇ ନେବୁ।
ଏବେ ପୁରା ସିଲେଇ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏଠାରେ ଦେଖିପାରିଲେ ଆମେ କେତେ ସହଜରେ ବ୍ଲାଉଜକୁ ଆମେ ଷ୍ଟିଚ୍ କରିପାରିଲେ, ବ୍ଲାଉଜକୁ କଟିଂ କରି ବହୁତ ସହଜରେ ଷ୍ଟିଚିଂ କରିପାରିଲେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।